ଆଜି ହେଉଛି ଦିଲ୍ଲୀପ ସାର୍ଙ୍କର ଜନ୍ମଦିନ। ପ୍ରତି ବର୍ଷ ଜନ୍ମଦିନରେ ସେ ଏଇ ବ୍ଲଡ଼ ଡୋନେଟ୍ କାର୍ଯ୍ୟକ୍ରମ କରନ୍ତି, ଆଜି ମଧ୍ୟ କରୁଛନ୍ତି। ଏଥିରେ ଆମର ଚିତ୍ତ ଭାଇ ବହୁତ ଯୋଗଦାନ ତାର ରହୁଛି। ସମସ୍ତ ପିଲାମାନଙ୍କ ସହିତ ଭାବ ମାନେ ସ୍ନେହ ଭାବପୂର୍ଣ୍ଣ ରହି ଆଜି ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି।
ଦିଲ୍ଲୀପ ରାୟ ହେଉଛନ୍ତି ୟୁଥ୍ ଆଇକନ୍। ଦିଲ୍ଲୀପ ରାୟ ଓଡ଼ିଶାର ଯୁବମାନଙ୍କର ଗୋଟେ ଆଦର୍ଶ। ତେଣୁ ଦିଲ୍ଲୀପ ରାୟଙ୍କ ଜନ୍ମଦିନରେ ଆଜି ରକ୍ତଦାନ କରି ଆମକୁ ଗର୍ବିତ ଫିଲ୍ ହେଉଛି। ତେଣୁ ଆମେ 8 ବର୍ଷ ହେଲାଣି ଏଇ କାର୍ଯ୍ୟକ୍ରମ କରୁଛୁ, ଆଜି ମଧ୍ୟ ଏଇଟା ପାଳନ କରୁଛୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗୋଟେ ନିର୍ଦ୍ଦେଶ ଥିଲା ଯେ ରକ୍ତ ଅଭାବରୁ ଓଡ଼ିଶାରେ କାହାକୁ ମରିବାକୁ ଦିଆଯିବ ନାହିଁ, ତ ସେଇ କଥାକୁ ବି ଆମେ ଆଜି ଦିଲ୍ଲୀପ ରାୟଙ୍କ ଜନ୍ମଦିନରେ ପାଳନ କରୁଛୁ।
ନା, ଯେଉଁ ୟୁଥ୍ ଭଏସ୍, ବର୍ତ୍ତମାନ ଯେଉଁ ଯୁବକମାନଙ୍କ ସ୍ୱର, ବର୍ତ୍ତମାନ ଯୁବକମାନେ ଆଜି ଭାରତବର୍ଷରେ ଯେଉଁ ମାତ୍ରାରେ ତାଙ୍କର ସହଯୋଗ ଦରକାର ଅଛି ଏବଂ ଏଇଟା ଗୋଟେ ମାଧ୍ୟମ। ଆମେ ଏଇ ଯେଉଁଟା ସେଲିବ୍ରେଟ୍ କରୁଛୁ ଦିଲ୍ଲୀପ ଭାଇଙ୍କର ଜୟନ୍ତୀ, ସିଏ ଜଣେ ଏତେ ବିଶିଷ୍ଟ ବ୍ୟକ୍ତି, ଆଜି ସାରା ଭାରତରେ ନଅଟା ରାଜ୍ୟରେ ତାଙ୍କର ଯେଉଁ ହୋଟେଲ ଇଣ୍ଡଷ୍ଟ୍ରିରେ ଆଜି ଡେଭଲପମେଣ୍ଟ କରିଛନ୍ତି ଏବଂ ସବୁଠି ଆମ ଓଡ଼ିଆ ଭାଷା, ଓଡ଼ିଆ କଲଚର ସବୁଠି ସେ ଝଲକ ମିଳିବାକୁ ମିଳୁଛି ଏବଂ ସେ ଜଣେ ଆଇକନ୍ ଅଫ୍ ସାଇଲେଣ୍ଟ ସକ୍ସେସ୍। ତେଣୁ ତାଙ୍କଠୁ ବହୁତ ଜିନିଷ ଆମେ ଯୁବକମାନେ ଶିଖିବାର ଅଛି। ତେଣୁ ତାଙ୍କର ଜନ୍ମଦିନକୁ ଆମେ ଏଭଳି ଉପରେ ପାଳନ କରିବା ପାଇଁ ଚାହୁଁଛୁ ଯେ ଆମେ ଯେଉଁ ରକ୍ତର ଅଭାବ ରହୁଛି, ଯେ ରକ୍ତର ଅଭାବ କେମିତି ଭବିଷ୍ୟତରେ ନ ରହୁ। ତେଣୁ ୟୁଥ୍ ଭଏସ୍ର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ସେଥିପାଇଁ ଅନବରତ କାମ କରୁଛନ୍ତି ଏବଂ ସେଇଟାର ଆଜି ଆପଣମାନେ ଦେଖୁଛନ୍ତି କେତେ ମାତ୍ରାରେ ୟୁଥ୍ ଭଏସ୍ର ଯୁବକମାନେ ଆଜି ଏକତ୍ରିତ ହେଇଛନ୍ତି ଏଇ ପ୍ରୋଗ୍ରାମଟାକୁ ସକ୍ସେସ୍ କରିବା ପାଇଁ।